ବାଲିଅନ୍ତା ଘଟଣାକୁ ନେଇ ଆମେ ଦେଖୁଛୁ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଏ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଆଉ ଅନ୍ୟପଟେ ସରକାର ମଧ୍ୟ ଏହାର ଜବାବ ରଖିଛନ୍ତି, କହିଛନ୍ତି କୌଣସି ଦୋଷୀକୁ ଛଡ଼ାଯିବ ନାହିଁ।
ପୋଲିସ ସମ୍ମୁଖରେ ହତ୍ୟାକାଣ୍ଡ ଘଟୁଛି, ପୋଲିସକୁ ଖବର ଦେଲା ପରେ ହତ୍ୟାକାଣ୍ଡ ଘଟୁଛି, ହତ୍ୟାକାଣ୍ଡ ଘଟି ସାରିଲା ପରେ କାହାକୁ ମନ ଇଚ୍ଛା କେତେଟା ଆରେଷ୍ଟ କରିଦେଉଛନ୍ତି, ଦେଖାଇ ଦେଉଛନ୍ତି ଆମେ ଆରେଷ୍ଟ କଲୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ମେନ୍ କଲପ୍ରିଟ୍ ଆରେଷ୍ଟ ହେଉଛନ୍ତି? ଏତେ ସବୁ ଘଟଣା ଘଟିଲା ପରେ ନା ସେମାନେ ଉଚ୍ଚସ୍ତର ମିଟିଂ କରୁଛନ୍ତି, ନା ତା ପାଇଁ ସେମାନେ ସମ୍ବେଦନଶୀଳତା ପ୍ରକାଶ କରୁଛନ୍ତି।
ଯେ କୋଉଭଳି ଭାବରେ ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏଭଳି ଘଟଣା ଘଟିଲା। ଦୁଇ ଜଣ ମହିଳା ଅସହାୟ ହେଇକି ଫୋନ କରିବା ସତ୍ତ୍ୱେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ଯାହା ଫଳରେ ଉତ୍କ୍ଷିପ୍ତ ହେଇକି ଲୋକେ ଏଭଳି କାଣ୍ଡ ଘଟେଇ। ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ସେ ଯୁବକ ଜଣକୁ ଆମକୁ ହରେଇବାକୁ ପଡିନଥାନ୍ତା। ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ଯୁବତୀଙ୍କୁ ବିବସ୍ତ୍ର ହବାକୁ ପଡିନଥାନ୍ତା। ଯେ ସରକାର ଯୋଉଟା ଜଣାଯାଉନାହିଁ ତ ତା କଥା ଛାଡନ୍ତୁ, ପୋଲିସକୁ ଜଣେଇବା ପରେ ମଧ୍ୟ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ ପୋଲିସ।
ସରକାରଙ୍କ ତରଫରୁ ପୋଲିସ ପ୍ରଶାସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ପୋଲିସ ବି କଡ଼ା ପଦକ୍ଷେପ ନେଉଛି ଏବଂ the culprits will not be spared, A direction ମୁଖ୍ୟମନ୍ତ୍ରୀ ପୋଲିସ ଡିଜିକୁ ଦେଇସାରିଛନ୍ତି ଏବଂ ଆମ ମୁଖ୍ୟ ଶାସନ ସଚିବକୁ ବି ଦେଇସାରିଛନ୍ତି ଆଣ୍ଡ the state government ତରଫରୁ କଡ଼ାରୁ କଡ଼ା ପଦକ୍ଷେପ ନିଆଯିବ।